ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ ବର୍ଷ ବୋଧେ କୋଟିଏ ଟଙ୍କା ସାଙ୍କସନ୍ କରିଛନ୍ତି। ସେ କାମଟା ପ୍ରାୟ ସାରିବା ଅବସ୍ଥାରେ ଅଛି। ଆଉ ଜିଲ୍ଲାପାଳ କହିଲେ ଏ କାମଟା ପୁରା ସାରିବା ପାଇଁ, ଆଉ ଆମର ସେବାୟତ ବନ୍ଧୁମାନେ ବି କହିଲେ କାଣ୍ଡ ଲାଇଟ୍ ଦରକାର। ଏଇଟା ନୂଆ ମନ୍ଦିର ଭଳିଆ ଦିଶୁଛି। କେମିତି ତାରାତାରିଣୀ ମନ୍ଦିର ଗଞ୍ଜାମ ଜିଲ୍ଲାରେ ହେଇଛି, ସେମିତି ଏଇଟା ବି ପୁରୁଣା ମନ୍ଦିର ଭଳିଆ ପଥର ଲାଗିକି କଲେ ଭଲ ରହିବ ବୋଲି କହିଲେ। ଆଶା କରିବା ଆପଣମାନେ ଖୁବ୍ ଶୀଘ୍ର ଖୁସିର ଖବର ପାଇବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ, କେମିତି ଭଦ୍ରକାଳୀ ମନ୍ଦିରଟା ପୁରା କାଣ୍ଡୋଲାଇଟ୍ରେ ହେଇକି, ଆପଣମାନେ ନିଜେ କହିଲେ ତାରାତାରିଣୀ ମନ୍ଦିର ଆପଣମାନେ ଯାଇକି ଦେଖିଲେ ଗଞ୍ଜାମରେ, ସେମିତି ହେଲେ ଭଲ ହେବ ବୋଲି କହୁଛନ୍ତି। ମୁଁ ଅନୁରୋଧ କରିବି ଜିଲ୍ଲାପାଳକୁ ସେଭଳିଆ ପ୍ଲାନିଂ କରିକି ପଠାଇବା ପାଇଁ, ଆପଣମାନଙ୍କ ସମସ୍ତଙ୍କ ସାଙ୍ଗରେ କଥା ହେଇକି ପଠାଇବା ପାଇଁ। ପଠେଇଲେ ଆପଣ ଖୁସି ଖବର ପାଇବେ। ଆପଣମାନେ ଭଲ କାମ କରିକି ଜଲ୍ଦି ସାରିଦେବା କାମଟା। ଆଉ ନମ୍ବର 2, ଆପଣଙ୍କର ରାସ୍ତା ଉପରେ କହିଲେ, ମୁଁ ଜାଣିବାକୁ ପାଇଲି ଦୁଇଟା ରାସ୍ତା ଅଛି ମନ୍ଦିରକୁ ଆସିବା ପାଇଁ। ଆଟଲିଷ୍ଟ ମୁଁ ଜିଲ୍ଲାପାଳକୁ ଅନୁରୋଧ କରୁଛି, ଆଟଲିଷ୍ଟ ଗୋଟେ ରାସ୍ତାକୁ ଠିକ୍ କରିବା ପାଇଁ କେଉଁଟା ଇଜି ହେବ, କେଉଁଥିରେ ଲୋକମାନେ ସହଯୋଗ କରିବେ, ସେମିତି ଗୋଟେ ରାସ୍ତା ନେଇକି କରିବା। ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିରରେ ପରିକ୍ରମା ପ୍ରୋଜେକ୍ଟ ହାତକୁ ନେଇଛନ୍ତି। ସେପଟେ ବି ଲିଙ୍ଗରାଜ ମହାପ୍ରଭୁ ହର ହର ମହାଦେବଙ୍କର କାମ ଚାଲୁଛି, ସେଇଠି ମା ସମଲେଇର କାମ ଚାଲୁଛି, ମା ବିମଳାର କାମ ଚାଲୁଛି। ଏମିତି ସବୁ ଜାଗାରେ ମନ୍ଦିରର ଉନ୍ନତିକରଣ କାମ ସବୁ ଚାଲୁଛି, ରୂପାନ୍ତରୀକରଣ କାମ। କିନ୍ତୁ ସେ ସବୁରେ ଆପଣ ଦେଖିବେ ଗୋଟେ ଜିନିଷ, ସେ ପଛରେ ସରକାର କେତେ ବି ଲାଗିବେ ଲାଗିବେ, କିନ୍ତୁ ଲୋକଙ୍କର ତ୍ୟାଗ ଅଛି, ବୁଝିଲେ? ଲୋକମାନେ ତ୍ୟାଗ କରିଛନ୍ତି। ସେ କିଏ ହୋଟେଲ କରିଥିଲେ ପୁରୀ ପାଖରେ, ପୁରୀ ମନ୍ଦିର ସାଇଡ଼ରେ ଚାର ମହଲା ହୋଟେଲ କରିଥିଲେ, 40-50 ହୋଟେଲ କିଣିବାକୁ ପଡ଼ିଲା। ସେମାନେ ଛାଡ଼ିଲେ, ମହାପ୍ରଭୁଙ୍କର କାମ ପାଇଁ ଛାଡ଼ିଲେ। ସେମିତି ମୁଁ ଅନୁରୋଧ କରିବି, ଯଦି ମାଙ୍କର କାମ ହେବାର ଅଛି, ଆମେ ବି ଟିକେ ଟିକେ ତ୍ୟାଗ କରିବାକୁ ପଡ଼ିବ। ଯଦି ଆମେ ଗୋଟେ ରାସ୍ତା କରିବୁ, ଆଉ ସେ 500 ବର୍ଷ ପାଇଁ ଆଉ ସେ ରାସ୍ତା ଆଉ ବଢ଼ାଇବା ଦରକାର ପଡ଼ିବ ନାହିଁ, ସେମିତି ରାସ୍ତା କରିବାର ଅଛି। ଆପଣମାନେ ଯଦି ସହଯୋଗ କରିବେ, ମୁଁ ଏତେ କହିପାରିବି, ଅର୍ଥର ଅଭାବ ରହିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ କରିବେ। ବହୁତ ଭଲ ନାଁ ଅଛି, ବହୁତ ଲୋକଙ୍କର ବିଶ୍ୱାସ ଅଛି। ଓଡ଼ିଶାରେ ନେଇ ବାହାର ରାଜ୍ୟରୁ ବି ଆସୁଛନ୍ତି ଏଇଠି ମା ଭଦ୍ରକାଳୀ ମନ୍ଦିରକୁ। ସୋ ମୁଁ ଅନୁରୋଧ କରିବି, ଯଦି ଆପଣମାନେ ସହଯୋଗ କରିବେ, କେମିତି ପୁରୀ ମନ୍ଦିର ହଉ, ମା ସମଲେଇ ମନ୍ଦିର ହଉ, ସବୁ ମନ୍ଦିରର ଉନ୍ନତିକରଣରେ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି ଆଉ କେମିତି ସେଇଠିକାର ସ୍ଥାୟୀ ବାସିନ୍ଦା ସହଯୋଗ କରିଛନ୍ତି, ଆନ୍ତରିକତା ସହ ସହଯୋଗ କରିଛନ୍ତି। ସେମାନେ ଭାବିଲେ 500 ବର୍ଷ ପରେ ଏମିତି ଗୋଟେ କାମ ହେଉଛି, ଆମେ ଧନ୍ୟ ହେବୁ ଯଦି ଆମେ ଏ ମନ୍ଦିର କାମରେ ସାମିଲ ହେବୁ। ସେଇ ମନୋଭାବଟା ଆମକୁ ଦରକାର। ଯଦି ସେ ମନୋଭାବ ଆସିଯିବ ନା, ତାହେଲେ ଆପଣ ଦେଖିବେ କେମିତି କେତେ ସ୍ପିଡଲି ହେବ କାମ ଆପଣ ଦେଖିବେ। ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଶା କରିବା ଏ ଦୁଇଟା କାମକୁ ପୁରା ଆପଣମାନେ ସହଯୋଗ କରିବେ, କାମରେ ସହଯୋଗ କରିବେ। ଜୟ ମା ଭଦ୍ରକାଳୀ। ସହଯୋଗ କରନ୍ତୁ, ଆପଣ ଦେଖନ୍ତୁ କେତେ ସ୍ପିଡଲି କାମ ହେବ, କେତେ ପର୍ଯ୍ୟଟନ ଏଠି ଡେଭଲପ ହେବ। ବଡ଼ ବଡ଼ ଗାଡ଼ି ସବୁ ଆସିବ, ଟୁରିଷ୍ଟ ଗାଡ଼ି ଆସିବ, ଲୋକମାନେ ଆସିବେ, ଆପଣଙ୍କର ମନ୍ଦିର ଟୁରିଜମ ଡେଭଲପ ହେବ, ରିଲିଜିୟସ୍ ଟୁରିଜମ ଡେଭଲପ ହେବ, ଆପଣଙ୍କର ଅର୍ଥନୀତିରେ ଆଉ ଉନ୍ନତି ଆସିବ। ଠିକ ହେ? ଆମେ जो ବି କାମ କରୁଛୁ, ଆଉ 500 ବର୍ଷ ପାଇଁ କାମ କରିବା, ଭଲ ରାସ୍ତା କରିବା। ଆପଣମାନେ ସହଯୋଗ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଭଦ୍ରକାଳୀ। ସମସ୍ତଙ୍କୁ ନମସ୍କାର। ବହୁତ ଲେଟ୍ ହେଇଗଲା, ବର୍ଷା ବି ହେଇଥିଲା, ସେ ସତ୍ତ୍ୱେ ଆପଣମାନେ ଆସିଛନ୍ତି।